ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଲଜ୍ଜା। 17 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ ଆକ୍ସନ ଶୂନ। ଜିଲ୍ଲାପାଳଙ୍କ ନିକଟରେ ଗୁହାରି। ସେପଟେ ଯାଜପୁର ଦଶରଥପୁରରେ 4 ବର୍ଷର ଶିଶୁକୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା। ଜନ୍ମ ମାଟିରେ ପହଞ୍ଚିଲା 6 ଶ୍ରମିକଙ୍କ ମୃତଦେହ। ଚାଲିଛି ଶବ ସଂସ୍କାର। ଗାଁରେ ଶୋକାକୁଳ ପରିବେଶ। ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ସଦସ୍ୟ, ସାହି ପରିଜନ। ସେପଟେ ଘଟଣାସ୍ଥଳରୁ ତଦନ୍ତ କରି ଫେରିଛନ୍ତି ଜିଲ୍ଲା ପ୍ରଶାସନର 3 ଜଣିଆ ଟିମ୍। ଗତକାଲି ଆନ୍ଧ୍ର ବାପଟଲା ପଥର ଖାଦାନରେ ଘଟିଥିଲା ଅଘଟଣ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଲେଡିଜ୍ ହଷ୍ଟେଲରେ ରାଗିଂ ଅଭିଯୋଗ। ଜୁନିୟର ଛାତ୍ରୀଙ୍କୁ ରାତି ଅଧିଆ ସିନିୟର ଛାତ୍ରୀ ଡାକିବା ଘଟଣାରେ ବସିଲା ଆଣ୍ଟି ରାଗିଂ ସେଲ୍ର ବୈଠକ। ଭିସିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏବଂ ଜୁନିୟର ସିନିୟର ଛାତ୍ରୀ ସାମିଲ। ତଦନ୍ତ ପାଇଁ ନିର୍ଦ୍ଦେଶ। ଘଟଣାର ପୁନରାବୃତ୍ତି ନ ହେବାକୁ ତାଗିଦ। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେଡି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ପଛରେ ଏବିଭିପିର ହାତ ଅଭିଯୋଗ। ରାଜ୍ୟବ୍ୟାପୀ ତେଜିଲାଣି ଆନ୍ଦୋଳନ। 7 ତାରିଖରେ 6 ଘଣ୍ଟିଆ ହରତାଳ ଡାକରା। ଡିଜିପିଙ୍କ ଉଦ୍ଦେଶ୍ୟରେ ଆସ୍କାରେ ଛାତ୍ର ବିଜେଡିର ସ୍ମାରକପତ୍ର ପ୍ରଦାନ। କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ଅଗଷ୍ଟ 14ରେ ବାଲେଶ୍ୱର ଆଉ ବଳଙ୍ଗାରେ ପଦଯାତ୍ରା। ପୋଲିସ ସହ ଲୁଚକାଳି। ଗିରଫଦାରୀ ଏଡ଼ାଇବାକୁ ଲୁଚି ବୁଲୁଥିଲା ଦୁର୍ଦ୍ଦାନ୍ତ ଅପରାଧୀ। ଦୀର୍ଘ ଦିନ ଧରି ଥିଲା ଫେରାର। ବୋଲବମ୍ ଭାର ନେଇ ସ୍କୁଲ ଘରେ ଶୋଇଥିବା ବେଳେ ଫିଲ୍ମ ଷ୍ଟାଇଲରେ ଧରାପଡ଼ିଲା ଅଭିଯୁକ୍ତ ବିଘ୍ନେଶ୍ୱର। ବିଭିନ୍ନ ଥାନାରେ ରହିଛି 42ଟି ମାମଲା। ଡକାୟତି, ଛିନତାଇ, ଆର୍ମସ ଆକ୍ଟ ଏବଂ ବୋମାମାଡ଼ ଘଟଣାରେ ସମ୍ପୃକ୍ତ। ଭାରତକୁ ପୁଣି ଥରେ ଟ୍ରମ୍ପ ପ୍ରଶାସନର ଖୋଲାଖୋଲି ଧମକ। ରୁଷିଆଠାରୁ ତେଲ ଆମଦାନୀ ପୁରା ବନ୍ଦ କର, ୟୁକ୍ରେନ ଯୁଦ୍ଧ ପାଇଁ ଅର୍ଥ ଦିଅନି, ନହେଲେ ବରଦାସ୍ତ କରିବନି ଆମେରିକା। ପରୋକ୍ଷରେ ଚେତାଇଲେ ଷ୍ଟିଫେନ୍ ମିଲର। ଆଗରୁ ଟ୍ରମ୍ପ ବି କହିଥିଲେ, ରୁଷିଆରୁ ତେଲ କିଣିଲେ ଫସିବ ଭାରତ। 100% ଟାରିଫ ଲଗାଇବାକୁ ଦେଇଥିଲେ ଧମକ। ପୁଣି ଆରମ୍ଭ ହେଲାଣି କି ଶୀତଳ ଯୁଦ୍ଧ? ରୁଷିଆର ଜଳସୀମାରେ ବୁଡ଼ାଜାହାଜ ମୁତୟନ କରିଛି ଆମେରିକା। କହିଲେ ଖୋଦ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷିଆ ସୀମାରେ ଅଛି ଦୁଇଟି ଆଣବିକ ବୁଡ଼ାଜାହାଜ। କଟାକ୍ଷ କରି ଟ୍ରମ୍ପଙ୍କ ସୂଚନା, ଯେଉଁଠି ରହିବା କଥା ସେଠି ଅଛି। ଟ୍ରମ୍ପ ଆଉ ପୁଟିନଙ୍କ ଘନିଷ୍ଠ ସହଯୋଗୀ ମେଦଭେଦଙ୍କର ମଧ୍ୟରେ ବାକଯୁଦ୍ଧ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା।